ନଦୀରେ ବନ୍ୟା ପାଣିର ସୁଅ। ଉଛୁଳା ନଦୀରେ ପ୍ରଖର ବେଗରେ ଚାଲୁଛି ପାଣି। ଏପରି ସ୍ଥିତିରେ ଉଛୁଳା ନଦୀକୁ ଦେଖିଲେ ଯେକୌଣସି ଲୋକ ମନରେ ଛନକା ପଶିଯିବା ସ୍ୱାଭାବିକ କଥା। ବର୍ଷା ଦିନେ ନଦୀରେ ପ୍ରାୟ 5 ଫୁଟ ଉପରେ ପାଣି ଚାଲୁଥିବା ବେଳେ ପାଦ ଦେବାକୁ ବି ଡର ଲାଗିବ। ହେଲେ ଏପରି ପ୍ରତିକୂଳ ପରିସ୍ଥିତିରେ ବି ଜଣେ ବ୍ୟକ୍ତି ନିଜର କର୍ତ୍ତବ୍ୟ ଦାୟିତ୍ୱକୁ ଗୁରୁତ୍ୱ ଦେଇଛନ୍ତି। ନିଜ ଜୀବନକୁ ବାଜି ଲଗାଇ ନଦୀରେ ପଶି ଯାଉଛନ୍ତି। ଆଉ କିଛି ସମୟରେ ନଦୀର ଗୋଟିଏ ପାର୍ଶ୍ୱରୁ ଅପର ପାର୍ଶ୍ୱକୁ ବନ୍ଧା ଯାଇଥିବା ଏକ ରସି ସାହାଯ୍ୟରେ ନଦୀ ପାର ହେଉଛନ୍ତି। ଏହା ଦିନିକିଆ ନୁହେଁ, ନୀତିଦିନିଆ ଘଟଣା। ଏଭଳି ଚିତ୍ର ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଗୁଞ୍ଜିବାଡ଼ି ପଞ୍ଚାୟତର ବଗାଡ଼ି ଗ୍ରାମରେ। ବଗାଡ଼ି ପ୍ରାଥମିକ ସ୍କୁଲରେ ସ୍ୱାଧୀନତା ଦିବସ ପାଳନ ପାଇଁ ନିଜ ଜୀବନକୁ ବାଜି ଲଗାଇ ନଦୀ ପାର ହେଲେ ଶିକ୍ଷକ। ଗୁଞ୍ଜିବାଡ଼ିରୁ ବଗାଡ଼ିକୁ ଯିବାବେଳେ ବଗାଡ଼ି ନଦୀ ପଡ଼ିଥାଏ। ବର୍ଷର ଅନ୍ୟ ଦିନମାନଙ୍କରେ ନଦୀରେ ପାଣି କମ୍ ରହୁଥିବାରୁ ଲୋକମାନେ ତାହା ମଧ୍ୟରେ ପଶି ଯାତାୟାତ କରିଥାନ୍ତି। ହେଲେ ବର୍ଷା ଦିନେ ନଦୀ ପାଣିର ସୁଅ ଚାଲୁଥିବାରୁ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇପଡ଼ୁଛି। ପ୍ରାୟ 10 କିଲୋମିଟର ବୁଲିକି ଗଲେ ପୋଲ ପଡ଼ିଥାଏ। ହେଲେ ସ୍ଥାନୀୟ ଅଞ୍ଚଳବାସୀ ଦୈନନ୍ଦିନ କାମ ନିମନ୍ତେ ନଦୀ ମଧ୍ୟରେ ପଶି ଅପର ପାର୍ଶ୍ୱକୁ ଯାଇଥାନ୍ତି। ନଦୀର ଦୁଇ ପାର୍ଶ୍ୱରେ ଥିବା ଦୁଇଟି ଗଛରେ ଏକ ଲମ୍ବା ଲୁହା ତାର ବନ୍ଧାଯାଇଛି। ଏହାକୁ ଧରି ହିଁ ସେମାନେ ନିତିଦିନ ନଦୀ ପାର ହୋଇଥାନ୍ତି। ହେଲେ ଏପରି ବିପଦ ସଂକୁଳ ଯାତ୍ରା ସମୟରେ ଏକ ବଡ଼ ଅଘଟଣ ଆଶଙ୍କାକୁ ଏଡ଼ାଇ ହେବନି। ସ୍ଥାନୀୟ ଅଞ୍ଚଳବାସୀଙ୍କ ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନ ପକ୍ଷରୁ ଏହି ନଦୀ ଉପରେ ଏକ ପୋଲ ନିର୍ମାଣ ହେଉନଥିବାରୁ ଅଞ୍ଚଳବାସୀ ବହୁ ହଇରାଣର ସମ୍ମୁଖୀନ ହେଉଛନ୍ତି। Bureau report, DTV Odia.